ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ସେପ୍ଟେମ୍ବର ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ରବିଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ। ରବି ଆପଣଙ୍କ ରାଶିରେ 17 ତାରିଖ ଠାରୁ ଚଳନ ଆରମ୍ଭ କରିବେ। ବୁଧ ଆପଣଙ୍କର ରାଶିର ଅଧିପତି ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 23 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ଆପଣଙ୍କ ରାଶିରେ ମାସ ଆରମ୍ଭରୁ ଚଳନ କରିବେ ଏବଂ 18 ତାରିଖ ଠାରୁ ସେ ତାଙ୍କ ସ୍ୱରାଶି ଦ୍ୱିତୀୟ ସ୍ଥାନ ତୁଳାରେ ଚଳନ ଆରମ୍ଭ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ବକ୍ରି ହୋଇ ଚଳନ କରିବେ। ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ଏ ମାସରେ କିଛିଟା ପରିବର୍ତ୍ତନ ରହିଛି, କିନ୍ତୁ ଆପଣଙ୍କର ରାଶିର ଅଧିପତି 4 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ସ୍ଥାନରେ ରହିବେ। ରବିଙ୍କ ସହିତ ମଧ୍ୟ ଯୋଗ ସମ୍ବନ୍ଧରେ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଜାଗ ରହିବେ। ଦେହ ପା ସମୟ ସମୟ ଖରାପ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏ ମାସରେ ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ମା ଟିକେ ଚିଡ଼ଚିଡ଼ା ସ୍ୱଭାବର ଏ ମାସରେ ମଧ୍ୟ ପରିଲକ୍ଷିତ କରିପାରନ୍ତି। ଏଇ ମାସରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୀରେ ଧୀରେ ସୁଧାର 18 ତାରିଖ ପରଠାରୁ ଅଧିକ ଆସିବାର ସମ୍ଭାବନା ରହିଛି। ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟରେ ଆପଣ ଏ ମାସରେ ଯୋଗଦାନ କରିବେ। ଶୁଭ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ କିଛି ଅନେକ ଏ ମାସରେ ଲାଗି ରହିବାର ସମ୍ଭାବନା ରହିବ। ସମ୍ପୂର୍ଣ୍ଣ ରୂପେ ଆର୍ଥିକ ସ୍ଥିତିକୁ ଯଦି ଆମେ ବିଚାର କରିବା, ଆପଣଙ୍କର ଧନ ଭାବର ଗ୍ରହ ଶୁକ୍ର ଅଟନ୍ତି, ଆପଣଙ୍କର ଆୟ ଭାବର ଗ୍ରହ ଚନ୍ଦ୍ରମା ଅଟନ୍ତି। ଲାଭ ସ୍ଥାନରେ ଆପଣଙ୍କର ରାଶିର ଗ୍ରହ ବୁଧଙ୍କର ଚଳନ ମାସ ଆରମ୍ଭରୁ ରହିବ। ତେଣୁ ନିଜର ପରିଶ୍ରମ ଆପଣ ଅଧିକ କରିବେ ଲାଭ ପ୍ରାପ୍ତି କରିବା ପାଇଁ, କିନ୍ତୁ ସେ ଅନୁସାରେ ଲାଭ ଆପଣଙ୍କୁ ଏ ମାସରେ ଯଦି ଦେଖିବା 17 18 ତାରିଖ ପର୍ଯ୍ୟନ୍ତ ବେଶୀ ମିଳିବ ନାହିଁ। ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ ଏବଂ ଆପଣଙ୍କ ରାଶିରେ ମଧ୍ୟ ଶୁକ୍ର ନିଚସ୍ଥ ହୋଇ ଚଳନ କରୁଥିବାରୁ କିଛି ମନୋବଳ ମଧ୍ୟ ବେଳେବେଳେ କମିଯିବ, ପରିଶ୍ରମ ମଧ୍ୟ କମିଯିବାର ସମ୍ଭାବନା ରହିଛି। ଅବଶ୍ୟ ଭୋଗ ବିଳାସ ବଢ଼ିବ। ନିଜର କାର୍ଯ୍ୟଦକ୍ଷତା ଯଦି ବଢ଼ାଇବେ ସେଥିରେ ଆପଣ ହୁଏତ ସଫଳ ହୋଇପାରନ୍ତି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ପରଠାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। 18 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ ପୂର୍ବ ସ୍ଥିତିଠାରୁ ପ୍ରାୟତଃ ଅନେକ ସୁଧାର ଆସିବ। ଶୁକ୍ର ଆପଣଙ୍କ ରାଶି ପାଇଁ ଧନ ଭାବର ଗ୍ରହ ଏବଂ ଆପଣଙ୍କର ଭାଗ୍ୟାଧିପତି, ସେ ଧନ ସ୍ଥାନରେ ଚଳନ କରିବେ, ଯାହାଫଳରେ ଶୁକ୍ର ସ୍ୱସ୍ଥାନରେ ଚଳନ କରୁଥିବାରୁ ନିଜର ରୋଜଗାର ବଢ଼ିବ ଏବଂ କଥାବାର୍ତ୍ତାରେ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ମିଠା ମିଠା କଥା କହି ଆକର୍ଷିତ କରି ନିଜର ରୋଜଗାର ମଧ୍ୟ ଆପଣ ବଢ଼ାଇ ପାରିବେ। ଉତ୍ତମ ଭୋଜନର ସ୍ୱାଦ ମଧ୍ୟ ଆପଣ ନେଇପାରିବେ ଏବଂ ଯାହା ବି ସମସ୍ୟା ରୋଜଗାରକୁ ନେଇ ରହିଥିଲା, ବାକି ବୁକର କାହାଠାରୁ ନେଇଥିଲେ, ବିଭିନ୍ନ ସମସ୍ୟାରେ ଆପଣ ପଡ଼ିଥିଲେ, ସେସବୁ ସମସ୍ୟାର ସମାଧାନ ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଭଲରେ ଯିବ ନାହିଁ। ତେଣୁ ଛୋଟ ମୋଟ ନିବେଶ କରିବା ଆବଶ୍ୟକ। ବଡ଼ ଧରଣର ନିବେଶ ଆପଣ ମାସର ପ୍ରଥମାର୍ଦ୍ଧରେ କରନ୍ତୁ ନାହିଁ। ବିଦେଶ ଯାତ୍ରା କ୍ଷେତ୍ରରେ ଏ ମାସରେ ଅଧିକ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦ୍ୱାଦଶ ଭାବରେ ସ୍ୱସ୍ଥାନରେ ରବିଙ୍କର ଚଳନ ମାସ ଆରମ୍ଭରୁ 17 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ରବି ଆପଣଙ୍କୁ ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରଦାନ କରିବେ। ଆପଣ ନିଜର ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆଗକୁ ବଢ଼ିବେ। ବୈଦେଶିକ କାର୍ଯ୍ୟଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ହେବାର ସମ୍ଭାବନା ଏ ମାସରେ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ମାନ ସମ୍ମାନ ବୃଦ୍ଧି ପାଇବ, ପଦପଦବୀ ବୃଦ୍ଧି ପାଇବ, ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରବିଙ୍କ ସହିତ ବୁଧଙ୍କର ଯୋଗ ସମ୍ବନ୍ଧ 23 ତାରିଖ ପରଠାରୁ ରବି ବୁଧାଦିତ୍ୟ ଯୋଗ ସୃଷ୍ଟି ଆପଣଙ୍କ ରାଶିରେ ରହୁଥିବାରୁ ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ଆପଣ ମାନ ସମ୍ମାନ ପଦପଦବୀ ମଧ୍ୟ ବୃଦ୍ଧି କରିପାରନ୍ତି। କର୍ମକ୍ଷେତ୍ର କିପରି ରହିବ ସମ୍ପୂର୍ଣ୍ଣ ରୂପେ ଆସନ୍ତୁ ଆଲୋଚନା କରିବା। ଚାକିରି, ବ୍ୟବସାୟ, ବାଣିଜ୍ୟର ସ୍ଥିତି କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା। କର୍ମାଧିପତି ବୁଧ ମାସ ଆରମ୍ଭରୁ 4 ତାରିଖ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ରହିବେ। ତତ୍ପରେ 4 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଥିବାରୁ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ଲାଗି ରହିବ। ଚାକିରି ଛାଡ଼ିବାର ସମ୍ଭାବନା ରହିଛି କିମ୍ବା କର୍ମଚାରୀ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା କୌଣସି କାର୍ଯ୍ୟ ପାଇଁ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ପାଇବେ। ତେଣୁ କର୍ମକ୍ଷେତ୍ରରେ ପରିଶ୍ରମ ସଂଘର୍ଷ ଏ ମାସରେ ଅଧିକ ଲାଗି ରହିବ ମାସର ମଧ୍ୟ ଭାଗରେ। କିନ୍ତୁ 23 ତାରିଖ ପରଠାରୁ କର୍ମାଧିପତି ବୁଧ ପ୍ରାୟତଃ ଭଦ୍ର ନାମକ ରାଜଯୋଗ ଆପଣଙ୍କ ରାଶିରେ ପ୍ରଦାନ କରିବେ ଏବଂ ରବିଙ୍କ ସହିତ ମିଶିକରି ରବି ବୁଧାଦିତ୍ୟ ଯୋଗ ସଂଗଠିତ କରୁଥିବାରୁ କର୍ମର ଚାପ କମି ପରିଲକ୍ଷିତ ହେବ, କର୍ମକ୍ଷେତ୍ରରୁ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ହେବା ସହିତ ନୂତନ କ୍ୟାରିୟର ଆପଣ ଆରମ୍ଭ କରିପାରିବେ ଏବଂ ଚାକିରି ବାକିରି କ୍ଷେତ୍ରରେ ଅନେକ ସୁଯୋଗ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ଅବସ୍ଥାନ ଦଶମ ସ୍ଥାନରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଦେଇଥାଏ। ମଙ୍ଗଳ ଆପଣଙ୍କ ଜୀବନରେ ସାହସ ପରାକ୍ରମ ବୃଦ୍ଧି କରାଇବେ। ଲେଖାଲେଖି କାର୍ଯ୍ୟଠାରୁ ଆରମ୍ଭ କରି ଖେଳକୁଦ ଇତ୍ୟାଦି କ୍ଷେତ୍ରରେ ମଙ୍ଗଳ ସଫଳତା ପ୍ରଦାନ କରିବା ସହିତ ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟ, ପୁଲିସ ମିଲିଟାରୀ ସମ୍ବନ୍ଧିତ କାର୍ଯ୍ୟ, ଅଗ୍ନି ସମ୍ବନ୍ଧିତ କାର୍ଯ୍ୟ, ହୋଟେଲ ସମ୍ବନ୍ଧିତ କାର୍ଯ୍ୟ, ଯେଉଁମାନେ ବିଶେଷ କରି ମେକାନିକାଲ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ସମ୍ବନ୍ଧିତ କାର୍ଯ୍ୟ ବା IT ସେକ୍ଟରରେ ରହି ବା ଇଞ୍ଜିନିୟରିଂ କ୍ଷେତ୍ରରେ ରହି ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ଯେଉଁମାନେ ଇଟା ବେପାର କରୁଛନ୍ତି, ଯେଉଁମାନେ ପାଉଁରୁଟିର ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧିତ ବ୍ୟବସାୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଏହି ସମୟରେ ଜମି ଜମା କିଣାକିଣି ଆପଣ ମଧ୍ୟ କରିପାରିବେ, ସେଥିରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଫାର୍ମ ହାଉସ୍ର କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ, ସେସବୁ କାର୍ଯ୍ୟରେ ଆପଣଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଯେଉଁମାନଙ୍କର ପୁରାତନ ଗୃହର କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ସେମାନେ ଏହି ସମୟରେ ସେସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟ ବଢ଼ାଇ ପାରନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ସପ୍ତମାଧିପତି ବୃହସ୍ପତି ଆପଣଙ୍କ ରାଶିର ଭାଗ୍ୟ ସ୍ଥାନରେ ଚଳନ କରୁଛନ୍ତି ଏବଂ ରାହୁଙ୍କର ଚଳନ ସପ୍ତମରେ ରହୁଛି, କେତୁଙ୍କର ଚଳନ ଆପଣଙ୍କର ରାଶିରେ ରହୁଛି। ମଙ୍ଗଳ ଆପଣଙ୍କର ଦଶମରେ ରହୁଥିବାରୁ ଏହି ସମୟରେ ସେଲ୍ସ ମାର୍କେଟିଂ କାର୍ଯ୍ୟଗୁଡ଼ିକ ବୃଦ୍ଧି ପାଇବ ଏବଂ ନୂଆ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ମଧ୍ୟ ଆପଣ ଆରମ୍ଭ କରିବାର ସୁଯୋଗ ମିଳିବ। କିନ୍ତୁ ସେତେ ଲାଭ ଆପଣଙ୍କୁ ବା ସେତେ ପରିମାଣରେ ବ୍ୟବସାୟରେ ସଫଳତା ପ୍ରଥମାର୍ଦ୍ଧରେ ଆପଣଙ୍କୁ ମିଳିବ ନାହିଁ। ପ୍ରଥମାର୍ଦ୍ଧରେ କିଛି ଅଧିକ ନିବେଶ କରିପାରନ୍ତି, କିଛି ପରିଶ୍ରମ ଅନୁଯାୟୀ ଲାଭ ନ ମିଳିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଯଦି ଦେଖିବା 18 ତାରିଖ ପରଠାରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, କାରବାର କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ଅଟନ୍ତି। ଶନି ବକ୍ରି ହୋଇ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରୁଛନ୍ତି। ବୁଧ ପ୍ରାୟତଃ ଅଶୁଭରେ କିଛି ଦିନ ପର୍ଯ୍ୟନ୍ତ ରହୁଥିବାରୁ, କିନ୍ତୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ବିଦ୍ୟା ଘରକୁ ରହୁଛି, ଆପଣଙ୍କ ରାଶିକୁ ରହୁଥିବାରୁ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ଏ ମାସରେ ବିଦ୍ୟା କ୍ଷେତ୍ରରେ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ମନୋବଳ ଟିକେ ମାସର ପ୍ରଥମାର୍ଦ୍ଧରେ କମି ରହିପାରେ, କିନ୍ତୁ 18 ତାରିଖ ପରଠାରୁ ପ୍ରାୟତଃ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ କରିବେ ଏବଂ ସଫଳ ମଧ୍ୟ ହୋଇପାରନ୍ତି। ବାଣୀ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ପାଠ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ମଧ୍ୟ ଅଧିକାଂଶ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ ଆପଣ ନିଜ ବ୍ୟବହାରରେ ଅନେକ ପରିବର୍ତ୍ତନ କରିପାରନ୍ତି। ଦାମ୍ପତ୍ୟ ଜୀବନର ସ୍ଥିତି ଯଦି ଦେଖିବା, ରାହୁ ମନମାଳିନ୍ୟ ସାମାନ୍ୟ ସପ୍ତମରେ ରହି ବୃଦ୍ଧି କରିପାରେ ଏବଂ ରବି ରାହୁଙ୍କର ଯୋଗ 17 ତାରିଖ ପରଠାରୁ ରହୁଥିବାରୁ, ଅର୍ଥାତ୍ ରବି ରାହୁଙ୍କୁ ଦେଖିବେ, ରାହୁ ରବିଙ୍କୁ ଦେଖିବେ, କେତୁଯୁକ୍ତ ରବି ରହୁଥିବାରୁ ଆପଣଙ୍କ ରାଶିରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ଟେନସନ୍ ଲାଗି ରହିଲେ ମଧ୍ୟ ଯେହେତୁ ଏ ମାସରେ ଆମେ ଯଦି ଦେଖିବା ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ରହୁଛି, ଯାହା ବି କିଛି ସମସ୍ୟା ଆସିବ ତାହା ମଧ୍ୟ ଦୂରୀଭୂତ ହୋଇଯିବ। ତେଣୁ ଦାମ୍ପତ୍ୟ ଜୀବନରେ ସୁଖ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିପାରେ ଶୁକ୍ରଙ୍କର ସ୍ଥିତି ଶୁଭରେ ଆସିଲା ପରେ। ଏ ମାସରେ ଆମେ ଯଦି ଦେଖିବା ପାରିବାରିକ ଜୀବନ କିପରି ରହିବ, ପାରିବାରିକ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ ବୃହସ୍ପତି ଅଟନ୍ତି। ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଚତୁର୍ଥ ସ୍ଥାନକୁ ରହୁଥିବାରୁ ସାମାନ୍ୟ କିଛି ଅଶାନ୍ତି ସତ୍ତ୍ୱେ ପରିବାରର ଘର ସଦସ୍ୟ ଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ସଫଳ ହୋଇପାରନ୍ତି। ପୁରାତନ ଗୃହ କାର୍ଯ୍ୟଠାରୁ ଆରମ୍ଭ କରି ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ନିଜର ଘରେ କିଛି ଶୁଭ କାର୍ଯ୍ୟ ଗୁଡ଼ିକ ଏ ମାସରେ କରିପାରନ୍ତି। ଯେହେତୁ ଅନେକ ଗୁଡ଼ିଏ ପର୍ବପର୍ବାଣୀ ମଧ୍ୟ ଏ ମାସରେ ରହୁଛି, ଆପଣ ସେସବୁ ପର୍ବପର୍ବାଣୀରେ ମଧ୍ୟ ସଫଳ ଏ ମାସରେ ଅଧିକ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ଆପଣ ତ୍ୱରାନ୍ୱିତ କରନ୍ତୁ। ଘରର ରଙ୍ଗ ଦେବା ସହିତ ଘରର ବାକି ବୁକର ଯାହା ବି ଅଧା ଅଧୁରା କାର୍ଯ୍ୟଗୁଡ଼ିକ ରହିଥିଲା ତାକୁ ସାରି ଦିଅନ୍ତୁ। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଆପଣ ମଧ୍ୟ ଅଗ୍ରଗତି କରିବେ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏହି ସମୟରେ ଆପଣଙ୍କର ଲଭ୍ ଲାଇଫ୍ରେ କିପରି ସ୍ଥିତି ରହିବ। ପଞ୍ଚମାଧିପତି ଶନି ବକ୍ରି ହୋଇ ଷଷ୍ଠ ସ୍ଥାନରେ ଚଳନ କରୁଛନ୍ତି। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଥିବାରୁ ଏ ମାସରେ ପ୍ରେମରେ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯଦି ଆପଣ କାହାକୁ ପୂର୍ବରୁ ଭଲ ପାଉଥିଲେ, ସେ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ, ସମୟ ପ୍ରାୟତଃ 18 ତାରିଖ ପରଠାରୁ କିଛି ଶୁଭରେ ଆସିବ। ଆପଣ ତାକୁ କଥାବାର୍ତ୍ତାରେ ମୋହିତ କରି ସେ ବନ୍ଧନକୁ ଯୋଡ଼ି ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଭାଗ୍ୟାଧିପତି ଏ ମାସରେ ଶୁଭରେ 18 ତାରିଖ ପରଠାରୁ ରହିବେ ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ରାଶିରେ କିଛିଟା ଶୁଭ ଫଳ ପ୍ରଦାନ କରୁଥିବାରୁ ଭୋଗ ବିଳାସ ବଢ଼ିବ। ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କିଛି କାର୍ଯ୍ୟରେ ଆପଣ ମଧ୍ୟ ସଫଳ 17-18 ତାରିଖ ପରଠାରୁ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି କିମ୍ବା ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ଆପଣଙ୍କର ଜୀବନରେ ଯଦି ବାଧା ବିଘ୍ନ ଆସୁଛି, ଶ୍ରୀ ଗଣେଶଙ୍କର ପୂଜା କରିବା ସହିତ ଆପଣ ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ, ଦୁବଘାସ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ଅତି କମରେ ଜପ କରନ୍ତୁ କିମ୍ବା ପ୍ରତ୍ୟେକ ଦିନ 3 ମାଳା ଲେଖାଏଁ ଜପ କରନ୍ତୁ। ଦେଖିବେ ବାଧା ବିଘ୍ନ ଦୂରୀଭୂତ ହେବ, ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ହେବେ। ଏ ମାସରେ ରବିଙ୍କର ଚଳନ ଟିକେ ଅଶୁଭରେ ରହୁଥିବାରୁ ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।